ଆଇଏଏସ୍ ଗଗନ ଧଳ ତାଙ୍କ ଚାକିରିରୁ ଇସ୍ତଫା ଦେଇଥିବା ସୂଚନା ଆସୁଛି। ଖବର ଅନୁସାରେ ଅବସର ଗ୍ରହଣର 4 ମାସ ପୂର୍ବରୁ ସେ ଚାକିରି ଛାଡ଼ିଛନ୍ତି। ଗତକାଲି ପ୍ରଶାସନିକ ସ୍ତରରେ ଅଦଳବଦଳ ନେଇ ସେ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଛି, ଆଉ ଏହାକୁ ନେଇ ଗଗନ ଧଳ ଇସ୍ତଫା ଦେଇଥିବା କୁହାଯାଉଛି। କାଲି ପ୍ରଶାସନିକ ଅଦଳବଦଳ ବେଳେ ପ୍ରଦୀପ୍ତ ମହାପାତ୍ରଙ୍କୁ କୃଷି ଉତ୍ପାଦନ କମିଶନର ଭାବେ ନିଯୁକ୍ତି ଦିଆଯାଇଥିଲା। ଡିସେମ୍ବରରେ ଗଗନ ଅବସର ନେଇଥାନ୍ତେ। 1985 ବ୍ୟାଚ୍ ଓଡ଼ିଶା କ୍ୟାଡରର ଆଇଏଏସ୍ ଅଫିସର ହେଉଛନ୍ତି ଗଗନ ଧଳ। ସେ କୃଷି ଉତ୍ପାଦନ କମିଶନର ଦାୟିତ୍ୱରେ ଥିଲେ, କିନ୍ତୁ ଗତକାଲି ପ୍ରଦୀପ୍ତ ମହାପାତ୍ରଙ୍କୁ ତାଙ୍କ ସ୍ଥାନରେ ଅବସ୍ଥାପିତ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଯେଉଁଭଳି ଭାବେ ପ୍ରଶାସନିକ ସ୍ତରରେ ଗୋଟିଏ ଅଦଳ ବଦଳ ହୋଇଛି, କୁହାଯାଉଛି ଯେ ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରି ବରିଷ୍ଠ ଆଇଏଏସ୍ ଗଗନ ଧଳ ଇସ୍ତଫା ଦେଇଛନ୍ତି ଚାକିରିର 4 ମାସ ଅବସର ପୂର୍ବରୁ, ଏ ଘଟଣାରେ କେତେ ସତ୍ୟତା ରହିଛି, ଯେହେତୁ ବର୍ତ୍ତମାନ ସମୟରେ ୟାକୁ ନେଇ ଚର୍ଚ୍ଚା ଚାଲିଛି?
ନିଶ୍ଚିତ ଭାବରେ ଲିପି, ଆପଣ ଦେଖିଥିବେ ଗତ 7 ତାରିଖ ପାଖରୁ ଗୋଟେ ଆଇଏଏସ୍ ରିସଫଲ ହେଇଥିଲା, ଅଦଳ ବଦଳ ହେଇଥିଲା ଏବଂ ଗତକାଲି ମଧ୍ୟ ଏକ ବିରାଟ ପରିବର୍ତ୍ତନ ହେଇଥିଲା। ଅସିତ ତ୍ରିପାଠୀଙ୍କୁ ମୁଖ୍ୟ ଶାସନ ସଚିବର ଦାୟିତ୍ୱ ମଧ୍ୟ ଦିଆଯାଇଥିଲା, ଆଇଏଏସ୍ ରିସଫଲ ହେଇଥିଲା। କିନ୍ତୁ ଏହାରି ଭିତରେ ବରିଷ୍ଠ ଆଇଏଏସ୍ ଅଧିକାରୀ ଗଗନ ଧଳ, ଯିଏ ବର୍ତ୍ତମାନ ଅଛନ୍ତି କୃଷି ଉତ୍ପାଦନ କମିଶନର ଦାୟିତ୍ୱ ଭାବେ ଅଛନ୍ତି, ଗତକାଲି ଯେତେବେଳେ ପ୍ରଦୀପ୍ତ ମହାପାତ୍ରଙ୍କୁ ଏଇ ଦାୟିତ୍ୱ ଦିଆଗଲା ତାଙ୍କ ସ୍ଥାନରେ, ତେଣୁ ଗଗନ ଧଳ ଏହାକୁ ନେଇ ଯାହା ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି, ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ 2 3 ଦିନ ପୂର୍ବରୁ ସେ ମଧ୍ୟ ଇସ୍ତଫା ପତ୍ର ଦେଇଥିବା ନେଇ ମଧ୍ୟ ସୂଚନା ଆସୁଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଇସ୍ତଫା ପତ୍ର ପଠାଇଛନ୍ତି। ଏବଂ ଯଦି ଦେଖାଯାଏ, ଗଗନ ଧଳ ହେଉଛନ୍ତି 1985 ବ୍ୟାଚର ଆଇଏଏସ୍ ଅଧିକାରୀ, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ଥିଲେ ଏବଂ ଅନେକ କ୍ଷେତ୍ରରେ ମଧ୍ୟ ସରକାରଙ୍କୁ ସହଯୋଗ କରୁଥିଲେ ଏବଂ ଗୁଡ ଗଭର୍ଣ୍ଣାନ୍ସ ଦେବାରେ ମଧ୍ୟ ସେ ସଫଳ ହେଇଥିଲେ। ଏହାରି ଭିତରେ ଯଦି ଦେଖାଯାଏ, ସିନିୟର ମଧ୍ୟ ସେ ଅନୁଭବୀ ବରିଷ୍ଠ ଆଇଏଏସ୍ ଅଧିକାରୀ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ଏବଂ ସିଏ ଯାହା ମଧ୍ୟ ଇଚ୍ଛା ଥିଲା, ସେ ଚାହୁଁଥିଲେ ବଡ ପଦବୀ ଆଶା ମଧ୍ୟ ଥିଲେ। କିନ୍ତୁ ଏହାରି ଭିତରେ ଯେତେବେଳେ ରିସଫଲ ହେଇଛି, ଅସିତ ତ୍ରିପାଠୀଙ୍କୁ ଯେତେବେଳେ ଦିଆଯାଇଛି ମୁଖ୍ୟ ଶାସନ ସଚିବ, ସୁରେଶ ମହାପାତ୍ରଙ୍କୁ ଦିଆଯାଇଛି ଯେତେବେଳେ ଉନ୍ନୟନ କମିଶନର, ତେଣୁ ସେ କୋଉଠି ନା କୋଉଠି ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେଣୁ ଏହାର ଭିତରେ ଗୋଟିଏ କଥା ଯେ ବାରି ହେଉଛି, ଅଲ୍ is not well ହଉଛି ବର୍ତ୍ତମାନ ବାବୁ କରିଡରରେ, କ୍ଷମତା କେନ୍ଦ୍ରରେ କୋଉଠି ନା କୋଉଠି ଅସନ୍ତୋଷ ଦେଖାଦେଉଛି, ଯାହାଫଳରେ ଗଗନ ଧଳ ନେଇ ବିଦ୍ରୋହ କରିଛନ୍ତି, ଇସ୍ତଫା ପତ୍ର ପଠେଇଥିବା ନେଇ ମଧ୍ୟ ସୂଚନା ମିଳିଛି। ଏପର୍ଯ୍ୟନ୍ତ ମଧ୍ୟ ଗଗନ ଧଳଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। କିନ୍ତୁ ଏହାର ଭିତରେ ଯଦି ଦେଖାଯାଏ, ଗଗନ ଧଳଙ୍କର କାର୍ଯ୍ୟକାଳ ପାଖାପାଖି ରହୁଛି 2020 ପାଖାପାଖି ମଧ୍ୟ ରହୁଛି, ଆହୁରି 4-5 ମାସ ମଧ୍ୟ କାର୍ଯ୍ୟକାଳ ରହିଛି ଏବଂ ସିନିୟର ଅଧିକାରୀ ଅନେକ ସମୟରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମଧ୍ୟ ରହିଥାନ୍ତି ଗଗନ ଧଳ। କିନ୍ତୁ ଏହାର ଭିତରେ ସେ ହୁଏତ ଚାହୁଁଥିବେ ଯେ ବଡ ପୋଷ୍ଟ, ଅର୍ଥାତ୍ ମୁଖ୍ୟ ଶାସନ ସଚିବ କି ଉନ୍ନୟନ କମିଶନ, ଯେତେବେଳେ ତାଙ୍କୁ ଦିଆଯାଇନି, ତେଣୁ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଇଥିପାଇଁ ଅସନ୍ତୋଷ।
ତ ଜ୍ୟୋତିପ୍ରକାଶ, ଯେଉଁଭଳି ଭାବେ ଆଲୋଚନା ହେଉଛି, ସେ ଅସନ୍ତୋଷ ପ୍ରକାଶ କରିଛନ୍ତି, ପ୍ରକୃତରେ ସେ ଇସ୍ତଫା ଦେଇଛନ୍ତି କି ନାହିଁ, ଆଉ ଯଦି ଦେଇଛନ୍ତି କଣ ପାଇଁ ଦେଇଛନ୍ତି, ଏ ବାବଦରେ ଜାଣିବା ପାଇଁ କୌଣସି ପ୍ରକାର ଯୋଗାଯୋଗ ହୋଇପାରିଛି କି?
ନିଶ୍ଚିତ ଭାବରେ ଏ ଦିଗରେ ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ଗଗନ ଧଳକୁ। ଆମେ ମଧ୍ୟ ତାଙ୍କୁ ଚେଷ୍ଟା କରୁଛୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, ପ୍ରକୃତରେ କଣ ଗ୍ରାଉଣ୍ଡ। ପ୍ରଥମେ ଶୁଣାଗଲା ଯେ ଭିଆରଏସ୍ ପାଇଁ ଆବେଦନ କରିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଶୁଣାଯାଉଛି ଇସ୍ତଫା ମଧ୍ୟ ଦେଇଛନ୍ତି, ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠେଇଛନ୍ତି, ଇସ୍ତଫା ଦେଇଛନ୍ତି। କିନ୍ତୁ ଏହାର ଭିତରେ ଗୋଟିଏ କଥା ଯେ ଯେଭଳି ଭାବରେ ଆଇଏଏସ୍ ରିସଫଲ ହଉଛି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳୁଛି, କିନ୍ତୁ ଯଦି ଦେଖାଯାଏ ଇଏ ସିନିୟରିଟି ଦୃଷ୍ଟିରୁ ଅଧିକ ଦକ୍ଷତା ଆଙ୍କର ରହିଛି ଗଗନ ଧଳ 1985 ବ୍ୟାଚରେ। କିନ୍ତୁ ଆପଣ ଦେଖନ୍ତୁ, 1986ର ବ୍ୟାଚ୍ ସୁରେଶ ମହାପାତ୍ର ଯିଏ ଜଙ୍ଗଲ ପରିବେଶ ବିଭାଗର ସଚିବ ଥିଲେ, ତାଙ୍କୁ ମିଳିଛି ଉନ୍ନୟନ କମିଶନର। ତା ସହିତ ସେଇ 1986 ବ୍ୟାଚର ମଧ୍ୟ ହେଉଛି ଅସିତ ତ୍ରିପାଠୀ, ତାଙ୍କୁ ମଧ୍ୟ ମିଳିଛି ମୁଖ୍ୟ ଶାସନ ସଚିବ। ତେଣୁ ଇଏ ବୋଧହୁଏ ଚାହୁଁଥିଲେ ସିନିୟରିଟି ଦୃଷ୍ଟିରୁ ଯେ ହୁଏତ ତାଙ୍କୁ ଏଭଳି ପଦ ମିଳିପାରେ, କିନ୍ତୁ ଯେହେତୁ ତାଙ୍କୁ ଗୁରୁତ୍ୱ ଦିଆଯାଇନାହିଁ, ତେଣୁ ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଗୋଟେ ପଟେ ଆପଣ ଦେଖିଥିବେ, ପ୍ରଦୀପ୍ତ ମହାପାତ୍ର ଗଣଶିକ୍ଷା ବିଭାଗର ସଚିବ ଥିଲେ, ଯେତେବେଳେ ତାଙ୍କୁ ସେଇ ଦାୟିତ୍ୱ ଦିଆଯାଉଛି, ଗଗନ ଧଳଙ୍କ ସ୍ଥାନରେ ତାଙ୍କୁ ନିଯୁକ୍ତି ଦିଆଯାଉଛି କୃଷି ଉତ୍ପାଦକ କମିଶନର ଭାବେ, ତାଙ୍କୁ ମଧ୍ୟ କିଛି ଦିଆଯାଇନି। ତେଣୁ ବୋଧହୁଏ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଯାହା ଆମ ପାଖରେ ଖବର ରହିଛି, ପାଖାପାଖି 3-4 ଦିନ ପୂର୍ବରୁ ସେ ମଧ୍ୟ ଇସ୍ତଫା ଦେଇଥିବା ନେଇ ମଧ୍ୟ ସୂଚନା ମିଳିଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଗଗନ ଧଳଙ୍କ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ। ଆପଣ ଦେଖିଥିବେ, ଗଗନ ଧଳ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମଧ୍ୟ ରହିଛନ୍ତି, ସରକାରଙ୍କ ସହିତ ମଧ୍ୟ କାମ କରିଛନ୍ତି, ଗୁରୁତ୍ୱପୂର୍ଣ୍ଣ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, କୃଷି ବିଭାଗର ଉନ୍ନତି କରିବା ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଏହାରି ଭିତରେ ମଧ୍ୟ କୃଷି ଉତ୍ପାଦନ କମିଶନର ଥିଲାବେଳେ କୃଷି ଚାଷୀମାନଙ୍କ କିଭଳି ଭାବରେ ପ୍ରଡକ୍ସନ କଷ୍ଟ ବଢିବ ସେ ଦିଗରେ ମଧ୍ୟ କିଛି ନିଷ୍ପତ୍ତି ନେଉଥିଲେ। ତେଣୁ ଏହାରି ଭିତରେ ଗୋଟିଏ କଥା ସ୍ପଷ୍ଟ, ଯେଭଳି ଭାବରେ ରିସଫଲ ହଉଛି, ଅଦଳ ବଦଳ ହଉଛି, ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ଯାହା ପଦାକୁ ଆସିପାରୁନାହିଁ। ତେଣୁ ସେ ଇସ୍ତଫା ଦେଇଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ହଉଛି, ଯାହା ମଧ୍ୟ ଆମ ପାଖରେ ଖବର ରହିଛି ଇସ୍ତଫା ଦେଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ବରିଷ୍ଠ ଅଧିକାରୀ ବୋଧହୁଏ ତାଙ୍କର ଇଚ୍ଛା ଥିଲା ମୁଖ୍ୟ ଶାସନ ସଚିବ ଆଶାୟୀ ଥିବେ କି ଉନ୍ନୟନ କମିଶନର ଆଶାୟୀ ଥିବେ, ତେଣୁ ଯେତେବେଳେ ମିଳିନି ସେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି।
ନିହାତି ରୂପେ ଜ୍ୟୋତିପ୍ରକାଶ, ସେତେବେଳେ ସ୍ପଷ୍ଟ ହୋଇପାରିବ ପୁରା ଘଟଣା ଯେତେବେଳେ ଗଗନ ଧଳଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିବ। ଯଦିଓ ସେ ଇସ୍ତଫା ଦେଇଛନ୍ତି, ପ୍ରକୃତରେ କାହିଁକି ଦେଇଛନ୍ତି, କ'ଣ ପାଇଁ ଅସନ୍ତୋଷ ପ୍ରକାଶ କରିଛନ୍ତି, ସେତେବେଳେ ଜଣାପଡ଼ିବ ଯେତେବେଳେ ତାଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇପାରିବ। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।